ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ରକ୍ତ ସଞ୍ଚାଳନ ପ୍ରସଙ୍ଗଟିକୁ ପଢ଼ିବା। ଏବେ ମୁଁ ପଢ଼ୁଛି, ତୁମେ ଶୁଣ। ପିଲାମାନେ, ତୁମେ ଜାଣିଥିବ ଦେହର କୌଣସି ଅଙ୍ଗ କଟିଗଲେ ଦେହରୁ ରକ୍ତ ବାହାରେ। ଏଥିରୁ ଜାଣିଲେ ଯେ ଆମେ ଦେହ ଭିତରେ ପ୍ରତ୍ୟେକ ଅଂଶରେ ରକ୍ତ ଅଛି। ଆମ ଶରୀର ଭିତରେ ଏହି ରକ୍ତ କିପରି ଚଳାଚଳ କରେ, ଚାଲ ତା ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ଏବେ ଗୋଟେ କାମ କର, ତୁମ ସାଙ୍ଗର ଛାତିରେ ତୁମେ ହାତ ରଖ। କ'ଣ ଜାଣିପାରୁଛ? ଛାତି ଉପରେ ହାତ ରଖିଲେ ଗୋଟିଏ ଧକ୍ ଧକ୍ ଶବ୍ଦ ତୁମକୁ ଜଣାପଡ଼ୁଛି। ସେ ହେଉଛି ହୃତ୍ପିଣ୍ଡର ସ୍ପନ୍ଦନ। ଏହି ଶବ୍ଦ ହୃତ୍ପିଣ୍ଡ ପ୍ରସାରିତ ଓ ସଂକୁଚିତ ହେବାରୁ ସୃଷ୍ଟି ହୋଇଥାଏ। ହୃତ୍ପିଣ୍ଡଟି ଛାତିର ମଧ୍ୟଛଦା ଉପରକୁ ଦୁଇ ଫୁସ୍ଫୁସ୍ ମଝିରେ ବାମକୁ ମାଡ଼ି ଅବସ୍ଥିତ। ପିଲାମାନେ, ଏବେ ତୁମ ନାଡ଼ିକୁ ତୁମେ ଚିପି ଧର। କ'ଣ ଅନୁଭବ କରୁଛ? ନାଡ଼ି ଯେତିକି ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡରେ ସେତିକି ଥର ମଧ୍ୟ ସ୍ପନ୍ଦନ ହୁଏ। ଏହି ନାଡ଼ି ହେଉଛି ଗୋଟିଏ ରକ୍ତନଳୀ। ଏହା ଶରୀରର ସବୁ ଅଂଶରେ ବିଛାଇ ହୋଇ ରହିଛି। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ସମ୍ପୃକ୍ତ ହୋଇଛି। ଏହି ରକ୍ତନଳୀ ଗୁଡ଼ିକରେ ଆମ ଶରୀରର ରକ୍ତ ଯିବା ଆସିବା କରେ। ଆଉ କ'ଣ ଜାଣିଛ? ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କାମ କରିଥାଏ। ଏହା ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ସେ ଫୁସ୍ଫୁସ୍କୁ ପଠାଇଥାଏ। ପୁଣି ଫୁସ୍ଫୁସ୍ରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାକୁ ଆମେ ଶିରା ବୋଲି କହିଥାଉ। ଆଉ ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ, ତାକୁ ଆମେ ଧମନୀ ବୋଲି କହିଥାଉ। ପିଲାମାନେ, ମୁଁ ଯେତିକି କହିଲି ତୁମେ ମନ ଦେଇ ଆଉ ଥରେ ପଢ଼ିବ। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।